ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନାରିଙ୍ଗତୋଳାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଲାଲ ବାହିନୀ ଗୋଟିଏ ଜେସିବି, ଚାରିଟି ଟ୍ରାକ୍ଟର, ଗୋଟିଏ ବୋଲେରୋ ଏବଂ ଚାରିଟି ମୋଟର ସାଇକେଲ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ସେମାନେ ପୋଷ୍ଟର ବି ଛାଡ଼ି ଯାଇଛନ୍ତି। ଏଥିରେ ଲେଖା ଅଛି ଯେ ମାଓବାଦୀମାନେ ମେଲକୋଜବା ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି, ସେଇଥିପାଇଁ ଏହି ଜଳାପୋଡ଼ା ହୋଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର କୁନ୍ତୁରପଦରରେ ପୋଲିସ କ୍ୟାମ୍ପକୁ ଯାଉଥିବା ଯବାନଙ୍କ ରାସନ ସାମଗ୍ରୀ ମାଓବାଦୀ ଲୁଟିନେବା ଘଟଣାରେ ସ୍ପଷ୍ଟୀକରଣ ଦେଲା ମାଓବାଦୀ। ଚିଠି ମାଧ୍ୟମରେ ଘଟଣାର ସ୍ପଷ୍ଟୀକରଣ ଦେଇ ସିପିଆଇ ମାଓବାଦୀ ପକ୍ଷରୁ କୁହାଯାଇଛି, ଆନ୍ଧ୍ର ପୋଲିସ ତିନି ନିରୀହ ଲୋକଙ୍କୁ ଗିରଫ କରିଛି। ଗିରଫ ପ୍ରତିବାଦରେ କୁନ୍ତୁରପଦର କ୍ୟାମ୍ପ ଘେରିଥିଲୁ। ତେବେ ପୋଲିସ ଅଟକ ଯୁବକଙ୍କୁ ନ ଛାଡ଼ିବା ଯୋଗୁଁ ବାଧ୍ୟ ହୋଇ ଯବାନଙ୍କ ରାସନ ସାମଗ୍ରୀ ଲୁଟିନେଲୁ ବୋଲି ଚିଠିରେ ଦର୍ଶାଯାଇଛି। ଗତ 15 ତାରିଖରେ ବିଚ୍ଛିନ୍ନାଞ୍ଚଳରୁ ରାସନ ସାମଗ୍ରୀ ଲୁଟିଥିଲେ ମାଓବାଦୀ।